अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ଲେଟ୍ ସବୁ ବଢ଼ା ହେଇଛି, ହେଲେ ଲଙ୍କା ଲୁଣ କ'ଣ ପାଇଁ ବଢ଼ା ହେଇନି?
ମା, ଲଙ୍କା ଲୁଣ ସବୁ ଏଇଠି ଅଛି। ଆକ୍ଚୁଆଲି ଆମ ଘରେ ଲଙ୍କା ଲୁଣ ସବୁ ଗୋଟେ ଜାଗାରେ ଥାଏ, ଆଉ ଯାହାର ଦରକାର ସମସ୍ତେ ସେଇଥିରୁ ନେଇଯାଆନ୍ତି।
ମଧୁ, ତୋତେ କେତେଥର କହିଛି? ହଁ, କେତେ ଥର କହିଛି ତୋ ବାପ ଘରର ନିୟମ କାନୁନ କଥା ଏଇଠି କହିବୁନି ବୋଲି। ଯା, ପ୍ଲେଟରେ ଲଙ୍କା ଲୁଣ ବାଟ। ମନୁ, ଧନ, ଆସ ଖାଇବୁ, ଗରମ ଗରମ ଅଛି। ଏ ଘରେ ସମସ୍ତଙ୍କୁ ଗରମ ଗରମ ଖାଇବା ଦରକାର, ହେଲେ ଡାକିଲେ ସମସ୍ତେ ଡେରି କରି ଆସିବେ। କି ଲୋକ ଗୁଡ଼ା ଏମାନେ, ସତରେ ଏ ଘରର ଲୋକ ଗୁଡ଼ା ନା ଭାରି ଖରାପ।
ମା, ତମେ ଜମା ବି ବ୍ୟସ୍ତ ହୁଅନି, ମୁଁ ଯାଉଛି ଡାକି ଆଣୁଛି।
ଦେଖିବୁ, ଏଥର କ୍ରିକେଟ ମ୍ୟାଚ୍ରେ ଆମର ଟିମ୍ ହିଁ ଜିତିବ, କାହିଁକିନା ଆମ ଟିମ୍ରେ ନା ସମସ୍ତେ ବହୁତ ବଢ଼ିଆ ଫର୍ମରେ ଅଛନ୍ତି।
ଭାଇ, କିଛି କହିହେବନି ହେଲା, ଯାହା ଲକ୍ ଫେଭର ଦବ ସେଇ ଜିତିବ।
ତୁ ବାଜେ କଥା ଗପନି। ଶୁଣିଲୁ, ତୁ କୋଉଠି ଚ୍ୟାଲେଞ୍ଜ ଫ୍ୟାଲେଞ୍ଜ ପକେଇଛୁ କି?
ଭାଇ, ମୋଟେ ନୁହଁ। ମଧୁ ଭାଉଜ, ତମେ କହିଲ କିଏ ଜିତିବ?
ଆରେ, ସିଏ ଖେଳ ବିଷୟରେ କ'ଣ ଜାଣିଛି ଯେ କହିବ? ଘରେ ଦେଢ଼ଶୁର ଶ୍ୱଶୁରଙ୍କ ଆଗରେ ଝିଅ ପିଲାଟା କ'ଣ ଖେଳ ବିଷୟରେ କଥା ହେଇକି ହୋ ହଲ୍ଲା କରିବ?
ଶ୍ରେୟସ ବି ସେଇଭଳିଆ। ଆରେ, ଝିଅ ପିଲାମାନେ କ୍ରିକେଟ ବିଷୟରେ କ'ଣ ଜାଣିଛନ୍ତି? ତୁ ମଧୁକୁ କ୍ରିକେଟ ବିଷୟରେ ପଚାରୁଛୁ। ମୁଁ ଦେଖୁଛି ତୋର ବୁଦ୍ଧି ସୁଦ୍ଧି ସବୁ ନଷ୍ଟ ହେଇଗଲାଣି।
ମାନସ ଜାଣିଛନ୍ତି କ୍ରିକେଟ ଖେଳ ପାଇଁ ମୋର କେତେ ଇଣ୍ଟରେଷ୍ଟ ଆଉ ଏ ଖେଳକୁ ନେଇ ମୁଁ କେତେ ଏକ୍ସାଇଟେଡ୍। ଥରେ ତ ଏ କଥା କହିପାରିଥାନ୍ତେ।
ହଉ ହଉ, ସମସ୍ତେ ଚୁପ୍ ରହ ଆଉ ଖାଇବାରେ ଧ୍ୟାନ ଦିଅ। ଆରେ ବାଢ଼।
ହଁ।
ଆଉ କେତେ ବର୍ଷ ହେଲେ ଜାଣିବ।
ତରକାରୀ ଦେ। କେତେ ଡେରି କରୁଛୁ?
କଣ ହେଇଛି? ଗୋଟେ ଭାତ ସେ ପୁଣି ପୁରା ଥଣ୍ଡା। ସୁଷମା, ଏ ସୁଷମା, କଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମଧୁ, ବଡ଼ ଭାଇଙ୍କ କଥାବାର୍ତ୍ତା ସବୁ ସେମିତି। ସେ କେବେ ଖେଳ ଦେଖନ୍ତିନି କି ଖେଳ ବିଷୟରେ କିଛି ବି ବୁଝନ୍ତିନି। ମଧୁ ଏମିତି ସବୁ କଥାକୁ ଧରନ୍ତିନି। ଆଚ୍ଛା ମଧୁ, ତମ ସାବୁନ ସବୁ ବାହାର କରିଦେଇଛି।
ଆଚ୍ଛା, ଗୋଟେ କଥା କହିବି?
ହଁ, କୁହ।
ତମେ ମଟନ ସବୁ ଏକୁଟିଆ ଖାଇଦେଲ? ଶ୍ରେୟ, ଶ୍ରୁତି, ରାଜା କାହାକୁ କିଛି ଦେଲନି?
ଆକ୍ଚୁଆଲି ମଧୁ, ମା ମୋ ପାଇଁ ମଟନ୍ ଦେଇଥିଲେ ନା, ସେଥିପାଇଁ ସବୁ ମୁଁ।
ହଁ, ସିଏ ତ ତମକୁ ହିଁ ଦେବେ ନା, କିନ୍ତୁ ତମେ କ'ଣ କାହାକୁ କିଛି ଦେବନି?
କେମିତି ଦେଇଥାନ୍ତି? ଯଦି ଏସବୁ କଥା ଘରେ ସମସ୍ତେ ଜାଣି ଦେଇଥାନ୍ତେ, ତାହେଲେ ବହୁତ ବଡ଼ ଇସ୍ୟୁ ହେଇଯାଇଥାନ୍ତା। ଯଦି ଏସବୁ କଥା ଶ୍ରୁତି ଜାଣିଥାନ୍ତା, ତାହେଲେ ଶ୍ରୁତି ଯାଇ ଶ୍ରେୟସକୁ କହିଥାନ୍ତା, ତାପରେ ଶ୍ରେୟସ ଯାଇ ରାଜାକୁ କହିଥାନ୍ତା, ତାପରେ ତ ମଧୁ କଥା ଶେଷ। ରାଜା ଯାଇ ଭାଉଜଙ୍କୁ କହିଥାନ୍ତା, ମାମା ମାମା ମାମା, ଆଜି ଦାଦା ନା ମତେ ଟେଷ୍ଟି ମଟନ ଖାଇବାକୁ ଦେଲେ, ମୁଁ ବହୁତ ମଜା କରିକି ଖାଇଲି। ସେତିକିରେ କ'ଣ କଥା ରହିଥାନ୍ତା? କଥାରୁ ନଥା ବାହାରିଥାନ୍ତା। ମଧୁ, ତମର ସେଦିନ କଥା ମନେ ଅଛି ନା ନାହିଁ? ତମେ କ'ଣ ଚାହୁଁଛ ପୁଣି ଆଉଥରେ ସେମିତି ହଉ ବୋଲି?
ନା ନା, ମୁଁ ସେୟା ଚାହୁଁନି। ହଁ ଶୁଣ।
କୁହ।
ତମେ ଗୋଟେ କାମ କର, ସେମାନଙ୍କୁ ପରେ ନେଇ କିଛି ଖୁଆଇଦେବ। ମୋତେ ବହୁତ ଖରାପ ଲାଗିଛି, ସେମାନେ ତମଠୁ ସାନ ନା। ମୁଁ ତ ଅକିକୁ ନ ଦେଇ କେବେ କିଛି ଖାଇବା କଥା ଚିନ୍ତା ବି କରିପାରେନି।
ଆରେ ବାବା ମଧୁ, ତମେ ଜମା ବି ବୁଝୁନ, ତମ ଘର ଭଳିଆ ଏ ଘରେ ଚାରିଜଣ ସଦସ୍ୟ ରହୁନାହାନ୍ତି।
ହଁ, ସେଇ ତ ମଜା କଥା। ସମସ୍ତଙ୍କ ସହିତ ହସି ଖେଳି ମଜା ମସ୍ତି କରି ଖାଇବାର ମଜାଟା ହିଁ କିଛି ଅଲଗା। ସତରେ ତମେ ବହୁତ ଭାଗ୍ୟବାନ, ଏତେ ସୁନ୍ଦର ପରିବାରଟେ ପାଇଛ। ଶୁଣ, ତମେ ସମସ୍ତଙ୍କୁ ନେଇ ପରେ କ'ଣ ଖୁଆଇଦେବ। ଆଚ୍ଛା, ଆମେ ଗୋଟେ କାମ କରିବା, ସମସ୍ତେ ମିଳିମିଶି ଚାଲ ସେଇ ଢାବାକୁ ଯିବା, ଆଉ ସେଇଠି ବହୁତ ଖାଇବା, ମଜା ଆସିବ ନା? କୁହ ତାହେଲେ କେବେ ଯିବା?
ମଧୁ, ଛାଡ଼ ସେସବୁ କଥା, ପରେ ଦେଖିବା। ତମର ସାବୁନକୁ ନେଇ ଯାହା ବି ସବୁ କାମ ଅଛି ତମେ କର ନା।
ବୁଝିଗଲି, ତମେ ମୋ କଥାକୁ ଆଭଏଡ଼ କରୁଛ।
ଆରେ ନାଇଁ ନାଇଁ, ମୁଁ ଆଭଏଡ଼ କ'ଣ ପାଇଁ?
ଛାଡ଼। ଇଏ ମଟନ୍ ଖାଇଲେ ଆଉ ମୁଁ ସେଇଥିପାଇଁ ରାଗିଗଲି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ୟାକୁ ନେଇକି କୋଉଠି ପକେଇବି? ଅଳିଆ କୁଣ୍ଡରେ ପକେଇଲେ ତ ଧରା ପଡ଼ିଯିବି।
ସନ୍ଧ୍ୟା ପା, ଏ ସନ୍ଧ୍ୟା ପା, ଅପା, ତୁ ଏଠି କଣ କରୁଛୁ? ତାଙ୍କ ଗାଡି ଆମ ଦାଣ୍ଡ ଦୁଆରେ, ସେମାନେ ଆସିଗଲେଣି। ତୁ ଆସୁନୁ, ତୁ ରେଡି ହବୁନି କି? ବଡ ବୋଉ କହିଲେ ତତେ ନେଇକି ସାଙ୍ଗରେ ଯିବା ପାଇଁ। ତୁ ଖାଉଛୁ? ଆରେ ଅପା, ତୁ କଣ ଖାଉଛୁ? ମୁଁ ବି ଖାଇବି।
ବୁଝିଲୁ ବାପା ଅଲୋକ, ଏ ବୁଢା ଅସିଆ ଗଲାଣି।
ଅସିଆ ଗଲାଣି ମାନେ?
60ରେ 60, 80ରେ 80। ବୟସ ବଢିଲେ ଏମିତି ହୁଏ ଆଉ। ବୁଝିଲୁ ବାପା, ୟାଙ୍କର ଏମିତି ବହୁତ କଥା ମନେ ରହୁନି। ତାଙ୍କୁ ପଚାରୁନା, ମୁଁ ତାଙ୍କର କିଏ, ସେ କଣ ଉତ୍ତର ଦେବେ?
ଓ ବୁଢା ବାବୁ, ଇଏ ତୁମର କିଏ? ସିଏ ମାନେ ସାଙ୍ଗ ସାଙ୍ଗ।
ଏ ହେ ଭଗବାନେ, କିଛି କର ଏ ଲୋକଟାର। ଦୁନିଆ ସାମ୍ନାରେ ସ୍ତ୍ରୀକୁ ସାଙ୍ଗ ବୋଲି କହିଲାଣି। ଆରେ କାଶନି କାଶନି, ସେତିକି ଥାଉ। ଏମିତି କାଶି କାଶି ତମର ସବୁ ସ୍ମରଣ ଶକ୍ତି କେତେବେଳେ ପାଟି ଆଡୁ ବାହାରି ଗଲାଣି ତମେ ନିଜେ ବି ଜାଣିନ। ପୁଣି କାଶୁଛ, ୟା ପରେ ପଚାରିବ ପୁଣି ମୁଁ କିଏ।
ମାଉସୀ।
ହଁ ବାପା ଅଲେଖ, କୁହ କୁହ।
ମତେ ଛୋଟ ଛୁଆ ଭାବିଛ ନା କ'ଣ? ଖାସି ଖାସି ପାଟି ବାଟେ କ'ଣ ସ୍ମରଣ ଶକ୍ତି ବାହାରିଯାଏ?
ଆରେ ମୁଁ ମଜାରେ କହୁଥିଲି ବାପା ଅଲେଖ, ତମେ ସତ ଭାବିଦେଲ ନା କଣ?
ଓ ନାଇଁ ନାଇଁ ନାଇଁ, ରୁହ, ଚାଲ ବାହାରକୁ ଯାଅ।
ଅଲେଖ ବାବୁ, ଆମକୁ ପା ନିଜେ ପ୍ରଶାନ୍ତ ବାବୁ ଡାକିଛନ୍ତି।
ଆଜି ତ ପ୍ରଶାନ୍ତ ସାର୍ ଆସିବେନି।
ଜାଣିଛି।
କି କଥା କହିଲୁ ବାପା ଏଗୁଡାକ? ଆମକୁ 12ଟା ବେଳେ ଆସିବାକୁ କହି ନିଜେ ଆସିଲାନି। ହଉ ବାପା, କିଛି ଅସୁବିଧା ନାହିଁ, ଆମକୁ ତର ତର ନାହିଁ, ଆମେ ଭିତରେ ବସିବୁ ଆଉ ପ୍ରଶାନ୍ତ ପାଇଁ ଅପେକ୍ଷା କରିବୁ। ସିଏ ଆସିବ ବୋଲି କହିଛି ମାନେ ନିଶ୍ଚୟ ଆସିବ ନା କଣ କହୁଛ?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ବାପା ଅଲେଖ, ମଜା ମୋର କଷ୍ଟ ବେଳେ ବି ସେ ଏମିତି ମଜା କରନ୍ତି।
କ'ଣ ତମ ଆଣ୍ଠୁଆଟା ଠିକ ହେଇଗଲା?
ଓ ଭଗବାନ, ବାପା ଅଲେଖ ବୁଢା ବୁଢୀ ହେଇଗଲେ, ୟାରି ସହିତ ବଞ୍ଚିବାକୁ ପଡିବ, ଆଉ କଣ କରିବା? ଇଏ କଣ ଆଉ ଭଲ ହବ ଆମ ପାଇଁ? ତମେ ଜମା ଦୁଃଖ କରନି ବାପା। ଏ ବାପାରେ, ଏ ବୁଢାଟା ଏମିତି ବାହାରେ ଥାଆନ୍ତୁ, ମୁଁ ଟିକେ ଭିତରେ ଯାଇକି ବସନ୍ତି, କୋଉଠି ଟିକେ ଚୌକି ଦେଖିକି ବସିଯିବି। ଶୁଣିଲ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଭିତରେ ବସିଯିବି। କଣ କହୁଛୁ ବାପା?
ମାଉସୀ, ବସିବାର ଅଛି ତ ବାହାରେ ବସ, ଭିତରକୁ ଯିବା କଥା କୁହନି। ଏଇ ଦେଖ, ସେ ମ୍ୟାଡ଼ାମ ବସିଛନ୍ତି, ତମେ ଯାଇ ତାଙ୍କ ପାଖରେ ବସ।
ସନ୍ଧ୍ୟା, ତମେ ଏଠି ଏମିତି କାଇଁ ବସୁଛ? ତମେ ଠିକ ଅଛ ତ? ଉଠ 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 ନା। ଏ
ଆମେ ଏଠି ପ୍ରଶାନ୍ତ ବାବଦରେ ଇନଫର୍ମେସନ କଲେକ୍ଟ କରିବାକୁ ଆସିଛେ ନା ଇଏ ଫ୍ୟାନ୍ସି ଡ୍ରେସ୍ କମ୍ପିଟିସନକୁ ଆସିଛେ?
You fool! ଆମେ ଯଦି ଫ୍ୟାନ୍ସି ଡ୍ରେସ୍ ଏଇଠିକି ଆସିନଥାନ୍ତେ, ତାହେଲେ ଏଇଠିକାର CCTV footage ଆମ ଦି ଜଣଙ୍କ ଚେହେରା ରେକର୍ଡ ହେଇଯାଇଥାନ୍ତା। ପ୍ରଶାନ୍ତ ଯଦି ଠିକ୍ ହେଇନଥିବେ ତାହେଲେ ଠିକ୍ କଥା, ଆଉ ଯଦି ବାଇଚାନ୍ସ ସେ ଯଦି ଇନୋସେଣ୍ଟ ହେଇଥିବେ ନା, ତାହେଲେ କାଲି ଅଫିସକୁ ଆସିବା ପରେ କେହି ଜଣେ ତାଙ୍କୁ ଆମ ଦି ଜଣଙ୍କ ଫଟୋ ଦେଖେଇକି କହିବେ ଯେ ଏ ଦି ଜଣ ଆପଣଙ୍କ ବିଷୟରେ ଇନଫର୍ମେସନ ନେବା ପାଇଁ ଆସିଥିଲେ। ତାପରେ କ'ଣ ହବ ଭାବିଛ?
ଅଫିସରେ ବି କ୍ୟାମେରା ଲାଗିଛି?
ଗୋଟେ ନୁହଁ, 10 10ଟା କ୍ୟାମେରା ଲାଗିଥିବ। ଆରେ ତମେ ସହରରେ ରହିକି ଏମିତି ଗାଉଁଲିଆ ପରିକା କ'ଣ ହଉଛ? ଶୁଣ, ତମର ସେ ଡିଗ୍ରୀ ସାର୍ଟିଫିକେଟ ଗୁଡ଼ା ଡଙ୍ଗା କରିକି ପାଣିରେ ଭସେଇ ଦିଅ।
ଏଇଥିପାଇଁ ତମ ସାଙ୍ଗରେ ମୋର ପଡ଼େନି। ଏମିତି କାହିଁ କଥାବାର୍ତ୍ତା କର? ହାଁ, ଚାରୁ ମୋ ସାଙ୍ଗରେ କେତେ ଭଲରେ କଥାବାର୍ତ୍ତା କରନ୍ତି।
ଶୁଣ, ଚାରୁ ତମ ପାଇଁ ସ୍ପେଶାଲ ହେଇଥାଇ ପାରନ୍ତି, କିନ୍ତୁ ତାଙ୍କ ସହିତ ମତେ କମ୍ପେୟାର କରନି।
କରିବି, ଅଲବତ କରିବି, 100 ଥର କରିବି। କ'ଣ କରିବ?
ନାଇଁ, ତମେ କମ୍ପେୟାର କରିପାରିବ କାହିଁକି?
ମୁଁ କରିବି।
କମ୍ପେୟାର କରିବ ନାଇଁ, କାହିଁକି କମ୍ପେୟାର କରିବ?
କାହିଁ କରିବି? ନାଇଁ, ମୁଁ କରିବି।
ତମେ ସେମିତି କରିପାରିବନି।
ଦୌଡ଼।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦାସ ବାବୁ, ପ୍ଲିଜ।
ନା ନା, ହାଫ୍ ଡେ ସିଏଲ୍ ମିଳିପାରିବ ନା।
ପ୍ଲିଜ ଦାସ ବାବୁ, ବହୁତ ଅର୍ଜେଣ୍ଟ କାମ ଅଛି। ମୁଁ ଲଞ୍ଚ ଟାଇମ୍ ଭିତରେ ନିଶ୍ଚୟ ପଳେଇ ଆସିବି।
ଆରେ ବାବା, lunch time is already over, ଆପଣ କୁଆଡ଼େ ଯାଇପାରିବେନି।
ଦାସ ବାବୁ, ବହୁତ ଜରୁରୀ କାମ ଅଛି, ପ୍ଲିଜ।
ନାଇଁ, ତମର ଯଦି କାମ ବାହାରେ ଅଛି, ଅଫିସ କାମ କିଏ କରିବ? ତମ ବନ୍ଧୁବାନ୍ଧବ, ଜ୍ଞାତି କୁଟୁମ୍ବ?
ଦାସ ବାବୁ।
ସାର୍।
ଏସବୁ କ'ଣ? ଏମ୍ପ୍ଲୟୀ ମାନଙ୍କ ସହିତ ଆପଣ ଏମିତି କ'ଣ ବ୍ୟବହାର କରୁଛନ୍ତି?
ନାଇଁ ସାର୍, ମାନେ ଏଇ ଗତ କିଛି ଦିନ ହେଲା ଏମିତି ମିଅର ଏକ୍ସକ୍ୟୁଜ୍ କହିକି ଅଫିସ ବାହାରକୁ ପଳାଉଛନ୍ତି। ସେଇ
ଏକ୍ସକ୍ୟୁଜ୍ ମାଗିକି ସେ ଯାଉନାହାନ୍ତି, ତାଙ୍କର ରିଏଲ୍ ପ୍ରୋବ୍ଲେମ୍ ଅଛି।
ସାର୍, ଆପଣ ଜାଣିଛନ୍ତି?
ନାଇଁ, ମାନେ ପ୍ରୋବ୍ଲେମ୍ ଅଛି ବୋଲି ତ ଆପଣ ଏକ୍ସକ୍ୟୁଜ୍ ମାଗୁଛନ୍ତି ନା, ସେ କଥା କହିଲି। ଆପଣ ଯାଆନ୍ତୁ, ଯାହା କାମ ଅଛି ସାରିକି ଜଲ୍ଦି ଆସିବେ। ଦାସ ବାବୁ, ତାଙ୍କୁ ପରମିସନ୍ ଗ୍ରାଣ୍ଟ କର, ସେ ଯାଆନ୍ତୁ।
ହଁ ସାର୍, ଆପଣ କହିଲେ ମାନେ that is order. ଆଉ ଶ୍ରୀ ଚା।
Thank you sir.
ଚା।
ହଁ ମାଲିକେ, କୁହନ୍ତୁ।
ଆରେ ଟୋକା, ତତେ ମୋର ଗୋଟେ ଇମ୍ପୋର୍ଟାଣ୍ଟ କଥା କହିବାର ଅଛି। ଆଜି ନାତିଆ ଅଫିସ ଯାଇପାରିବନି।
ଆସିପାରିବନି? ମୁଁ ତ ତାକୁ କହିଥିଲି ଗୋଟେ ଅର୍ଜେଣ୍ଟ କାମ ଅଛି, ଶୀଘ୍ର ଆସିକି ପହଞ୍ଚିବାକୁ। ଆସିପାରିବନି କ'ଣ? କ'ଣ ଏମିତି କାମ ପଡ଼ିଲା ଯେ ଆପଣ ତାକୁ ଅଟକେଇ ଦେଲେ?
ଦେଖ ଟୋକା, ମୁଁ ତତେ ମିଛ କହିବାକୁ ଚାହୁଁନି। ସତ କଥା ହେଲା, ଭାର୍ଗବୀ ତାକୁ ଆଜି ଅଫିସ ଯିବା ପାଇଁ ମନା କରିଦେଇଛି।
ଖୁଡ଼ି?
ହଁ, ଆକ୍ଚୁଆଲି ସେ ଗୋଟେ ଖରାପ ସ୍ୱପ୍ନ ଦେଖି ପୁରା ଡରି ଯାଇଛି। ସେଥିପାଇଁ ପୁରା ଦିନଟା ଭାର୍ଗବୀ ରାଜ ସହିତ ସ୍ପେଣ୍ଡ କରିବାକୁ ଚାହୁଁଛି।
ଠିକ୍ ଅଛି, I understand.
ହଁ, ତାକୁ ବି ଏକଥା ଟିକେ କହିଦେବୁ।
ତାକୁ ମାନେ କାହାକୁ?
ତାକୁ ମାନେ ତା ମ୍ୟାଡ଼ମକୁ। ବୋଧହୁଏ ଦି ଜଣ ଯାକ ପରସ୍ପର ସହିତ ଦେଖା ହେବା ପାଇଁ ଅପେକ୍ଷା କରିଥିଲେ। ସେଥିପାଇଁ ନାତିଆ ଟୋକା ତରବର ହେଇକରି ବାହାରି ଯାଉଥିଲା। କ'ଣ କରିବ ବିଚରା, ଭାର୍ଗବୀ ତାକୁ ଅଟକେଇ ଦେଲା, ମନା କଲା ଯିବାକୁ। ବୁଝିଲୁ, ବହୁତ ବର୍ଷ ପରେ ନାତିଆ ଟୋକା କାହାକୁ ଦେଖା କରିବ ବୋଲି ଛଟପଟ ହେଉଥିବାର ମୁଁ ଦେଖିଲି। କିନ୍ତୁ କ'ଣ କରିବା, ଛାଡ଼, ଏଇଟା ତାର ବ୍ୟାଡ୍ ଲକ୍।
ଆଚ୍ଛା ମାଲିକେ, ଏବେ ମୁଁ ବୁଝିପାରିଲି, ନିଆଁଟା ତାହେଲେ ଦି ସାଇଡ଼ରୁ ଲାଗିଛି ନାଇଁ?
ମାନେ?
ମ୍ୟାଡ଼ାମ ବି ଏଠି ଆସିଲା ବେଳଠୁ ତାରି ପାଇଁ ହିଁ ବ୍ୟସ୍ତରେ ଅଛନ୍ତି। ଏ ମାଲିକେ, ସିଏ ତ ଏବେ ଜଷ୍ଟ କୁଆଡ଼େ ଗୋଟେ ବାହାରି ଗଲେ। ରୁହନ୍ତୁ, ମୁଁ ଏ ମେସେଜଟା ଆଗେ ତାଙ୍କ ପାଖକୁ ପଠାଇ ଦେଉଛି, ନହେଲେ ସବୁ ରାଗ ସେ ସାଙ୍ଗ ଉପରେ ସୁଝେଇ ଦେବେ। ହେଲା, ମୁଁ ଆପଣଙ୍କ ସହିତ ପରେ କଥା ହେଉଛି।
ହଁ ହଁ ହଁ, ତୁ ସେଇଆ କର।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏପଟ ସାଇଡ୍ ତ ଏକଦମ ଖାଲି ଅଛି। ସନ୍ଦୀପ ବାବୁ ତ କହୁଥିଲେ ଏଠି ତାଙ୍କର ଟିମ୍ ମିଟିଂ ଚାଲିଛି, ଆହୁରି କେତେ ଲୟର ସବୁ ଆସିଥିବେ, କିନ୍ତୁ କାହିଁ ଏଠି ତ କେହି ବି ଜଣେ ଓକିଲ ଦେଖାଯାଉନାହାନ୍ତି।
ମ୍ୟାଡ଼ାମ, ଆପଣ କାହିଁକି ଏମିତି ସବୁବେଳେ ଲେଟ୍ ହେଇଯାଉଛନ୍ତି?
ମାନେ?
ମାନେ ଆପଣ ଆସିବା ପାଇଁ ଲେଟ୍ କରିଦେଲେ ଆଉ ମିଟିଂ ସାରି ଲୟର ମାନେ ଘରକୁ ପଳେଇଲେଣି। ମୁଁ ବି ଚାଲି ଯାଇଥାନ୍ତି, କିନ୍ତୁ ଆପଣ ଆସିବେ ବୋଲି ମୁଁ ଆପଣଙ୍କୁ ଅପେକ୍ଷା କରି ବସିଛି।
I am sorry sir.
ନାଇଁ ନାଇଁ, ସେମିତି କିଛି ନାହିଁ, it's okay, ଆପଣ ବସନ୍ତୁ।
Thank you.
ୱେଟର, ଆପଣ କ'ଣ ଖାଇବେ?
ନାଇଁ ନାଇଁ, ମୁଁ କିଛି ବି ଖାଇବିନି।
ଯଦି ଆପଣ କିଛି ନ ଖାଇବେ ତାହେଲେ ମୋତେ ଲାଗିବ କି ଆପଣ ଏପର୍ଯ୍ୟନ୍ତ ମୋତେ କ୍ଷମା କରିନାହାନ୍ତି।
ଠିକ୍ ଅଛି, ମୁଁ ଖାଲି ପାଣି ପିଇଦେବି।
ଆପଣ ବହୁତ ସୁଇଟ୍, ଠିକ୍ ଆପଣଙ୍କ ଝିଅ ଭଳିଆ।
ଜେରି, ତମ ଫୋନଟା ଟିକେ ନେଲ।
ନେ।
ତୁ ଖାଇଲା ବେଳେ ମୋବାଇଲ କଣ କରିବୁ?
ଟମ୍, ମୁଁ ଦେଖିବି କି କିଏ ହେଲା ସବୁ ଏଇ ଓଡ଼ିଶାର ବେଷ୍ଟ ଡାନ୍ସର।
ପିଲାଟାକୁ ତମେ ଖରାପ କରିସାରିଲଣି। ଖାଇଲା ବେଳେ କିଏ ମୋବାଇଲ ଦେଖେ?
ଆରେ, ମୋର ଏଥିରେ ଦୋଷ କଣ ହେଲା ଯେ? ପିଲାଟା ମୋବାଇଲ ମାଗିଲା, ସେଇଥିପାଇଁ ମୁଁ ତ ତାକୁ ଦେଇଦେଲି।
ସିଏ ମାଗିଲା, ମୁଁ ଦେଇଦେଲି, କାଇଁ ମନା କରିପାରିଲନି? ସିଏ ଯଦି ଏବେ ମୋବାଇଲ ଦେଖିବ, ଖାଇବ କେମିତି?
ନିଅ ଜେରି, ତମ ଫୋନ ନିଅ। ମୋ ପାଇଁ ତମେ ଦି ଜଣ ଝଗଡ଼ା କରିବା ଉଚିତ ନୁହେଁ। ସିନିୟର ସିଟିଜେନ ହେଇକି ଗୋଟେ ଛୋଟ ପିଲା ସାମ୍ନାରେ ତମେ ଝଗଡ଼ା କରୁଛ, ତମକୁ ଭଲ ଲାଗୁଛି? ତମମାନଙ୍କୁ ଖରାପ ଲାଗୁନି? ଏଥରକ ଖୁସି ତ?
ଆରେ ମା, ମୁଁ ଯାହା କରୁଛି ତୋ ଭଲ ପାଇଁ।
ଛାଡ଼, ହେଲେ ମତେ ଏବେ ଟାଇମ ପାସ୍ କରିବାକୁ କିଛି ନା କିଛି ଗୋଟେ କରିବା ପାଇଁ ପଡ଼ିବ। କ'ଣ କରିବା? ହଁ, ଟମ୍ ଜେରି, ଚାଲ ଆମେ ଲୁଚା ଲୁଚି ଖେଳିବା।
ବହୁତ ମଜା ହବ। ଆରେ ବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ନନା, ଆପଣ ପ୍ରଥମେ କିଛି ଖାଇଦିଅନ୍ତୁ, ତାପରେ ଯାଇ ଯାହା କରିବା କଥା କରିବେ।
ନାଇଁ ମା, ମୁଁ ପ୍ରଥମେ ଯେଉଁ କାର୍ଯ୍ୟ କରିବାକୁ ଆସିଛି ସେ କାର୍ଯ୍ୟ ସମାପନ କରିସାରେ, ତାପରେ ଯେଉଁ କଥା। ପ୍ରଥମେ ମୁଁ ପୂଜାର ବିଧି ଆଉ ମୁହୂର୍ତ୍ତ ବିଷୟରେ ଜଣାଇ ଦେବାକୁ ଯାଉଛି।
ପଣ୍ଡିତେ, ପୂଜାର ବିଧି ଆଉ ଉପଚାର ଟିକେ ଭଲ ଭାବରେ କହିବେ, କାହିଁକିନା ଘରର ଖୁସି ପାଇଁ ମୋତେ ଯେତେ କଷ୍ଟ ପଡୁ ପଛକେ ମୁଁ ଏସବୁ କରିବି।
ଆଜ୍ଞା। ଘରର ଶାନ୍ତି ପାଇଁ ପ୍ରଥମେ ଦେବଦେବ ମହାଦେବଙ୍କୁ ଶାନ୍ତି କରିବାକୁ ପଡ଼ିବ, ଆଉ ସେଥିପାଇଁ ଆପଣଙ୍କୁ ମହାରୁଦ୍ର ଅଭିଷେକ ପୂଜା କରିବାକୁ ପଡ଼ିବ। ଅବଶ୍ୟ ଏହାର ବିଧିବିଧାନ ବହୁତ କଷ୍ଟଦାୟକ।
ସବୁ ପ୍ରକାର କଷ୍ଟକୁ ସାମ୍ନା କରିବାର କ୍ଷମତା ମୋର ଅଛି। ଆଉ ପ୍ରିୟା, ପଣ୍ଡିତେ କ'ଣ ସବୁ ଉପଚାର କହୁଛନ୍ତି ଟିକେ ଭଲ ଭାବରେ ଲେଖିନେ।
ଆଜ୍ଞା ମାମା।
ପ୍ରଭୁ ଭୋଳାଶଙ୍କରଙ୍କର ଏହି ଅଭିଷେକ ପୂଜା 4 ପ୍ରହରରେ ସମାପ୍ତ କରିବାକୁ ପଡ଼ିବ। ଆଉ ଯିଏ ପୂଜା କରିବେ ସେ ନିର୍ଜଳା ଉପବାସ ରହି ପୂଜା କରିବାକୁ ପଡ଼ିବ, ଏମିତିକି ଛେପ ଢୋକିବା ମନା। ଆଉ ସୂର୍ଯ୍ୟ ଉଦୟ ପୂର୍ବରୁ ଆମ ଅଞ୍ଚଳରେ ଥିବା ଗଙ୍ଗାସାଗର ଘାଟକୁ ଯାଇ ସ୍ନାନ କରିବାକୁ ପଡ଼ିବ। ଆଉ ସୂର୍ଯ୍ୟ ଉଦୟ ହେଲା ପର୍ଯ୍ୟନ୍ତ ପାଣି ଭିତରେ ରହି ଧ୍ୟାନମଗ୍ନ ହୋଇ ରହିବେ। ଆଉ ସୂର୍ଯ୍ୟ ଉଦୟ ପରେ ସୂର୍ଯ୍ୟ ଦେବତାଙ୍କୁ ଜଳ ଅର୍ପଣ କରି ବାହାରକୁ ଆସିବାକୁ ପଡ଼ିବ। ଆଉ ତାପରେ ଖାଲି ପାଦରେ ଚାଲି ଚାଲି ଯାଇ ଆମ ଗାଁ ପର୍ବତ ଉପରେ ଥିବା ଶିବ ମନ୍ଦିରକୁ ଯାଇ ଦର୍ଶନ କରିବାକୁ ପଡ଼ିବ। ଆଉ ଦର୍ଶନ ସାରି ମନ୍ଦିର ଅଗଣାରୁ ମାଟି ମୁଣ୍ଡରେ ବୋହି ଆଣିବାକୁ ପଡ଼ିବ। ଆଉ ସେହି ମାଟିକୁ ଆଣି 101 ଶିବଲିଙ୍ଗ ତିଆରି କରିବାକୁ ପଡ଼ିବ। ଆଉ ଧ୍ୟାନ ରହେ, ସେଥିରୁ ବି ଗୋଟିଏ ଶିବଲିଙ୍ଗ ଯେମିତି ଭାଙ୍ଗି ନଯାଏ। ଆଉ ଯଦି ଭାଙ୍ଗିଯାଏ ପୁଣି ମୂଳରୁ ସବୁ ଉପଚାର କରିବାକୁ ପଡ଼ିବ। ଆଉ ସୂର୍ଯ୍ୟାସ୍ତ ପୂର୍ବରୁ ଖାଲି ପାଦରେ ଯାଇ ପାହାଡ଼ ଶିଖରରେ ଥିବା ଧଳା ଦୁଦୁରା ଫୁଲ ଆଣିବାକୁ ପଡ଼ିବ। ଆଉ ସମସ୍ତ ଶିବଲିଙ୍ଗରେ ସେ ଫୁଲ ଆଉ ବେଲପତ୍ର ଚଢ଼ିବାକୁ ପଡ଼ିବ।
ଆଉ ତାପରେ ଏକ ଗୋଡ଼ରେ ଠିଆ ହୋଇ 1001 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବାକୁ ପଡ଼ିବ। ଆଉ ତାପରେ ଯାଇ ପୂଜାର ଉଦଯାପନ ହବ।
କିନ୍ତୁ ଏସବୁ କେମିତି ସମ୍ଭବ ହବ? ମୋର ତ ଗୋଟେ ଗୋଡ଼ ଭାଙ୍ଗି ଯାଇଛି, ମୁଁ ଏସବୁ କେମିତି କରିପାରିବି?
ମାମା, ଆପଣ କାହିଁକି ବ୍ୟସ୍ତ ହେଉଛନ୍ତି? ମୁଁ ଅଛି ନା। ମହାଶିବରାତ୍ରିର ସବୁ ପୂଜାବିଧି ମୁଁ ହିଁ କରିବି।
ପ୍ରିୟା, ତୁ ବୁଝିପାରୁନୁ, ଏସବୁ ବହୁତ କଷ୍ଟ କାମ।
ମାମା, ଯଦି ଏ ପୂଜା କଲେ ଆମ ଘରର ଶାନ୍ତି ଫେରି ଆସିବ, ତାହେଲେ ଯେତେ କଠିନ କାମ ହଉ ପଛେ ମୁଁ ଏସବୁ କରିବାକୁ ପ୍ରସ୍ତୁତ ଅଛି।
ହଉ, ଠିକ ଅଛି ପ୍ରିୟା ମ୍ୟାଡ଼ାମ, ଆପଣ ପ୍ରସ୍ତୁତ ହୁଅନ୍ତୁ। ମୁଁ ଆପଣଙ୍କୁ ଶୁଭ ମୁହୂର୍ତ୍ତ ଆଉ ମାହେନ୍ଦ୍ର ବେଳାର ସମୟ ଦେଖି କହୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହଁ, ଉପାସ କରିବ, ଖାଇବା ଦରକାର। ଖା ମା ଖା, ଆହୁରି ଖା।
ବାବା, ଆପଣ କେମିତି ଜାଣିଲେ ଯେ ମୁଁ ବ୍ରତ କରିଛି ବୋଲି?
ଆରେ, ଘରେ କ'ଣ ମୁଁ 2 ଦିନ ରହିଲିନି ବୋଲି ମୁଁ କ'ଣ କିଛି ଜାଣିନି? ଆରେ, ତୋ ଶାଶୁ ମା ମୋତେ ଫୋନ କରି ସବୁ କଥା କହିଦେଇଛନ୍ତି। ତୁ ଆମ ଘରର ଶାନ୍ତି ପାଇଁ କାଲି କଠୋର ବ୍ରତ କରିବାକୁ ଯାଉଛୁ। ଯେହେତୁ ତୁ ବ୍ରତ କରିବୁ, ତତେ ଦିନ ସାରା ଉପବାସ ରହିବାକୁ ପଡ଼ିବ। ସେଥିପାଇଁ ତତେ ଆଜି ଭଲସେ ଖାଇବା ଖାଇବାକୁ ପଡ଼ିବ। ରହ, ମୁଁ ବି ତତେ ଟିକେ ଖୁଆଇଦିଏ।
ନାଇଁ ନାଇଁ ବାବା, ମୁଁ ଆଉ ଖାଇପାରିବିନି, ମୋ ପେଟ ପୁରା ଫୁଲ ହେଇଗଲାଣି।
ଆରେ ମା, ମୋ ହାତ ଟିକେ ନ ଖାଇଲେ ମୋ ମନଟା ଦୁଃଖ ହବନି? ରହ, ଦେଲ ଭବାନୀ।
ଆରାମସେ।
ଏ ପାଣି ତ ପୁରା ବରଫ ଭଳିଆ ଥଣ୍ଡା ହେଇଛି।
ପ୍ରିୟା ଦେଖ, ମୁଁ ଏବେ ବି କହୁଛି, ପାଣି ଯଦି ଏତେ ଥଣ୍ଡା ଅଛି ଆଉ ତମକୁ କଷ୍ଟ ହବ ବୋଲି ଯଦି ତମେ ଭାବୁଛ, ତାହେଲେ ଭିତରକୁ ଯିବା କିଛି ବି ଦରକାର ନାହିଁ। ଥଣ୍ଡା ପାଣିରେ ତମ ଦେହ ଖରାପ ହେଇଯାଇପାରେ।
ହେ ପ୍ରଭୁ ସଦାଶିବ, ତମେ ତ ମଙ୍ଗଳମୟ, ସକଳ ଶକ୍ତିର ଅଧିକାରୀ। ଆଜି ମତେ ବି ଶକ୍ତି ଦିଅ ପ୍ରଭୁ, ମୋ ଘରର ସୁଖ ଶାନ୍ତି ପାଇଁ ମୁଁ ଯୋଉ ବ୍ରତ କରିବା ପାଇଁ ନିଷ୍ପତ୍ତି ନେଇଛି ତାକୁ ନିଷ୍ଠାର ସହିତ ତୁଲେଇ ପାରେ, ସେଥିରେ ଟିକେ ବି ଯେମିତି ତ୍ରୁଟି ନ ହଉ। ଜୟ ଶିବ ଶମ୍ଭୁ।
ଆରାମସେ ଦେଖିକି ପ୍ରିୟା।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ପ୍ରିୟା, ହାତ ଦିଅ।
ନାଇଁ ବିଷ୍ଣୁ, ଏ ବ୍ରତ ମୁଁ କରିଛି, ତେଣୁ ବିଧି ଅନୁସାରେ ଯାହା ବି କରିବା କଥା ମୁଁ ହିଁ କରିବି। ଏବେ ମତେ ଏଠୁ ଆଣ୍ଠେଇ ଆଣ୍ଠେଇ ମନ୍ଦିର ଯାଏ ଯିବାକୁ ହବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏଇ ଘର ଉପରେ ଆଉ ଆପଣମାନଙ୍କ ଉପରେ ମୋର ବହୁତ ବେଶୀ ବିଶ୍ୱାସ ଥିଲା। ମୁଁ ଭାବିଥିଲି ଆପଣମାନେ ସମସ୍ତେ ମୋତେ ବହୁତ ଭଲ ପାଆନ୍ତି, କିନ୍ତୁ ସେମିତି ଭାବିବା ମୋର ବହୁତ ବଡ଼ ଭୁଲ ଥିଲା। କିନ୍ତୁ ମୁଁ କେବେ ବି ଭାବିନଥିଲି ଯେ ଆପଣମାନେ ସମସ୍ତେ ମିଶିକି ମୋତେ ଏତେ ବଡ଼ ଧୋକା ଦେବେ, ଏତେ ବଡ଼ ସତକୁ ଲୁଚେଇବେ। ଅଭି, ତମେ କୁହ ନା ତମେ ମତେ ବହୁତ ଭଲ ପାଅ ବୋଲି।
ମୟୂରୀ।
ନା, ତମେ ମତେ ଭଲ ପାଅନି। ମୁଁ କେବେ ଭାବିନଥିଲି ଯେ ଆପଣ ସମସ୍ତେ ମିଶିକି ମତେ ଏମିତି ଭାବରେ ଧୋକା ଦେବେ। ନିଜ ସହ ମିଶେଇ ନବା ପରେ, ଆପଣାର କରିନବା ପରେ ଆପଣମାନେ ମତେ ଧୋକା ଦେବା କଥା ଭାବି କେମିତି ପାଇଲେ? କଣ ପାଇଁ ଏମିତି କଲେ କୁହନ୍ତୁ? ଅଭି, ତମେ କୁହ।
ମୟୂରୀ, ମୁଁ ତମକୁ ଧୋକା?
ହଁ, ତମେ ମତେ ଧୋକା ଦେଇଛ। ମୁଁ ତମ ଉପରେ ବହୁତ ବିଶ୍ୱାସ କରିଥିଲି, ଆଉ ମୋର ସେ ବିଶ୍ୱାସକୁ ତମେ ଭୁଲ ପ୍ରମାଣ କରିଦେଲ।
ମାନିନୀ, ତମେ ଆମ ମୟୂରୀ ମାଙ୍କୁ ଏମିତି କ'ଣ କହିଲ ଯେ ସେ ଏତେ ରାଗି ଯାଇଛନ୍ତି? ମୟୂରୀ ମା, କ'ଣ ହେଇଛି ଆପଣଙ୍କର? ଆପଣ କ'ଣ ପାଇଁ ଏତେ ରାଗୁଛନ୍ତି?
ସମସ୍ତେ ଚୁପ୍ ରୁହ, କେହି ବି କିଛି କୁହନି। ମାନିନୀ କିଛି କହିବା ଆଗରୁ ମୁଁ ସମସ୍ତଙ୍କୁ ପଚାରିଥିଲି, କହିବା ପାଇଁ ବାରମ୍ବାର ରିକ୍ୱେଷ୍ଟ କରିଥିଲି, ସେତେବେଳେ ତ କେହି କିଛି କହିଲେନି। ଆଉ ତାହେଲେ ଏବେ କିଛି କହିବେ କଣ ପାଇଁ ଆଗକୁ ଆସୁଛ? କହିବା ଶୁଣିବା ବହୁତ ହେଇଗଲା, ଭାବିନିଅ ଏବେଠାରୁ ସବୁ ଶେଷ ହେଇଗଲା। ମୁଁ ଆଉ କିଛି ବି ଶୁଣିବିନି, କାହାରି କଥା ଆଉ ଶୁଣିବିନି।
ମୟୂରୀ ବୋହୂ।
ମା ପ୍ଲିଜ, ଆପଣ ଆଉ କିଛି କୁହନ୍ତୁନି, ପ୍ଲିଜ ଚୁପ୍ ରୁହନ୍ତୁ। ମୁଁ ଏଇ ଘରେ ରହିକି ଧୀରେ ଧୀରେ ଖୁସି ଫିଲ୍ କରିବାକୁ ଆରମ୍ଭ କରିଥିଲି, କେତେ ସ୍ୱପ୍ନ ସଜେଇଥିଲି ମୁଁ, କିନ୍ତୁ ଆଜି ଆପଣମାନେ ମୋ ସହିତ ଯେମିତି ବିହେଭ୍ କଲେ ମୁଁ ବୁଝିଯାଇଛି ମୁଁ ଏଇ ଘର ପାଇଁ ଜମାରୁ ବି ନିଜର ନୁହଁ, ପର। ମୁଁ ସଜେଇଥିବା ସବୁ ସ୍ୱପ୍ନ ଆଜି ଭାଙ୍ଗି ଯାଇଛି। ମୁଁ ଇମୋସନାଲି ବହୁତ ହର୍ଟ ହେଇଛି। ମୁଁ ନିଜକୁ ଦୋଷୀ ବୋଲି ଭାବୁଛି। ଏଇ ବୋଝ ମୋ ମନରେ ସବୁଦିନ ପାଇଁ ରହିବ।
ମାନିନୀ, ତମେ ଭିତରକୁ ଯାଅ।
ଅଭି, ମନ ଦୁଃଖ କରନି। ଯାହା ଘଟିବାର ଥିଲା ସେସବୁ ଆଜି ଘଟୁଛି, ଆଉ ଯାହା ସବୁ ଘଟୁଛି ସେସବୁ ଆମ ନିୟନ୍ତ୍ରଣରେ ନାହିଁ ନା। ବରଂ ତୁ ଏସବୁକୁ ସାମ୍ନା କରିବା ପାଇଁ ଚେଷ୍ଟା କର, ଆଉ ଆମେ ସମସ୍ତେ ସାମ୍ନା କରିବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣ କେବେ ବି ମୋର ଖରାପ ଭାବିପାରିବେନି, ସେ ବିଶ୍ୱାସ ମୋର ଅଛି। ଆଉ ଏ କଥା ମୁଁ ସାରା ଦୁନିଆ ଆଗରେ ଗ୍ୟାରେଣ୍ଟିର ସହିତ କହିପାରିବି। ଦିଦି, ଆଉ ସସ୍ପେନ୍ସ ବଢ଼ାନ୍ତୁନି, କ'ଣ ହେଇଛି କୁହନ୍ତୁ।
ଓକେ, ତାହେଲେ ତମେ ପ୍ରମିସ୍ କର ଯେ ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ଆଖି ବନ୍ଦ କରିକି ଠିକ୍ ସେୟା କରିବ।
ଦିଦି,
କଥା ଦିଅ। ତମେ ଯଦି ମୋତେ ସତରେ ଭଲ ପାଉଥାଅ ତାହେଲେ ମୋତେ ପ୍ରମିସ୍ କର, ମୁଁ ତମକୁ ଯାହା କରିବା ପାଇଁ କହିବି ତମେ ମୋତେ କିଛି ପ୍ରଶ୍ନ ନ ପଚାରିକି ଠିକ୍ ସେଇ କାମ କରିବ। କମନ୍, ପ୍ରମିସ୍ କର। ତମେ ଏମିତି ଚୁପ୍ ରହିବା ଦେଖିକି ମୋତେ ଲାଗୁଛି ତମେ ମୋତେ ବିଶ୍ୱାସ କରୁନ। ଯଦି କରୁଥାନ୍ତ ତାହେଲେ ତମେ ଏତେ ସମୟ ଭାବୁନଥାନ୍ତ।
ନା ଦିଦି, ଆପଣ ସେମିତି କୁହନ୍ତୁନି। ଠିକ୍ ଅଛି, ଆପଣଙ୍କର ଯାହା କହିବାର ଅଛି ଆପଣ କୁହନ୍ତୁ, ମୁଁ ବିନା ଆପତ୍ତିରେ ସବୁ କିଛି କରିବି। ଏଇଟା ମୋର ପ୍ରମିସ୍। କୁହନ୍ତୁ ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
କହୁଛି ମାନିନୀ, ତମେ ତମ ଜୀବନର କଥା ଯେତେବେଳେ କହିଲ, ମୋତେ ସେ କଥା ଶୁଣିକି ବହୁତ କଷ୍ଟ ଲାଗିଲା। କିନ୍ତୁ ମୁଁ ଗୋଟେ କଥା କହିବି, ଜଣେ ଝିଅକୁ ଯଦି ତା ଭଲ ପାଇବା ମିଳେନି, ତାକୁ ଅନଲକି ଭାବିଦେବାଟା ଆମର ଭୁଲ। ମୁଁ ତ କହିବି, ତମ ପରି ଶାନ୍ତ ସରଳ ନିରୀହ ଝିଅକୁ ଯିଏ ରିଜେକ୍ଟ କରିଛି, ସେ ପ୍ରକୃତରେ ଅନଲକି। ଦେନ୍ ଲ ଅଫ୍ ରିଲେସନରେ ବ୍ରେକଅପ୍ ତ ହେଉଛି ଗୋଟେ କମନ୍ କଥା। ଯାହା ଚାଲିଯାଇଛି ତାକୁ ଧରି ବସିକି ନିଜ ଫ୍ୟୁଚରକୁ ସ୍ପଏଲ୍ କରିବା ହେଉଛି ବୋକାମି। ତମର ଏବେ ବୟସ ଅଛି, ତମ ପାଖରେ ସମୟ ବି ଅଛି, ସେଇଥିପାଇଁ ଜମାରୁ ବି ଚିନ୍ତା କରନି।
ଦିଦି, ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ମାନିନୀ, ମୋ କଥା ସରିନି, ଶୁଣ। ତମ ପାଇଁ କିଏ ନା କିଏ ଏଇ ଦୁନିଆରେ ନିଶ୍ଚିତ ଅଛି।
ଦିଦି, ଆପଣ ଅଲଗା ଭାବୁଛନ୍ତି, ସେମିତି ନୁହଁ। ମୋତେ ମୋ ଭଲ ପାଇବା ନିଶ୍ଚୟ ମିଳିବ, ମୋର ବି ବିଶ୍ୱାସ ଅଛି। କାହିଁକି ନା ଏସବୁ କଥା ମୁଁ ଏଜେ ସାର୍ଙ୍କ ପାଖରୁ ଶିଖିଛି। ଆପଣ ତାଙ୍କୁ ପୁଣି ଥରେ ମିଳିବେ ବୋଲି ସେ ଷ୍ଟ୍ରଙ୍ଗଲି ବିଲିଭ୍ କରିଥିଲେ, ଆଉ ସେଥିପାଇଁ ଏତେ ବର୍ଷ ଧରିକି ଅପେକ୍ଷା ବି କରିଥିଲେ। ଆଉ ଆପଣ ନିଜେ ଦେଖନ୍ତୁ, ଆପଣ ତାଙ୍କୁ ମିଳି ବି ଗଲେ। ୟାକୁ ହିଁ କୁହନ୍ତି law of attraction, positive thinking. ଦିଦି, ତେଣୁ ଆପଣ ମୋ ପାଇଁ ଚିନ୍ତା କରନ୍ତୁନି, ମୁଁ ଏଇଠି ଠିକ୍ ଅଛି। ଆପଣ ଏସବୁ କଥା ଛାଡ଼ନ୍ତୁ।
ନା, ମୁଁ ଛାଡ଼ି ପାରିବିନି। ଅଭିଙ୍କ କଥା ହେଉଛି ଅଲଗା, ତାଙ୍କ ପରି ଭଲ ମଣିଷ ଆମେ କେହି ବି ହେଇପାରିବାନି, ସେଟା ସମ୍ଭବ ବି ନୁହଁ। ଏଇ ଦୁନିଆରେ ତାଙ୍କ ପରି ଭଲ ପାଉଥିବା ଲୋକ ଖୋଜିଲେ ବି ମିଳିବେନି। ଶୁଣ, ଯିଏ ତମକୁ ଭଲ ପାଉଥିଲା ସେ କେବେ ବି ଅଭିଙ୍କ ପରି ତମକୁ ଭଲ ପାଇନଥିବେ। ତେଣୁ ତମେ ମୋ କଥା ଶୁଣ, ତମ ଲାଇଫକୁ ଠିକ୍ କରିବା ପାଇଁ ମୁଁ ଗୋଟେ ଡିସିଜନ୍ ନେଇଛି।
କୁହନ୍ତୁ ଦିଦି, ଆପଣ କ'ଣ ଡିସିସନ୍ ନେଇଛନ୍ତି?
ତମ ଲାଇଫକୁ ସଜାଡ଼ିବା ପାଇଁ ଗୋଟେ ଭଲ ପୁଅ ସହିତ ମୋତେ ତମ ବାହାଘର ଠିକ୍ କରିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅବଶ୍ୟ ମୁଁ ସିଓର ଯେ ଆପଣଙ୍କ ପରି ରାଗି ଆଉ ମିଷ୍ଟର ଖୋରଣାକୁ ମୋ ଛଡ଼ା ଆଉ କୋଉ ଝିଅ ଭଲ ତ ପାଇବନି। ସାର୍, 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 ସେଠି ଆଇସ୍କ୍ରିମ୍ ଖାଇବା ଚାଲନ୍ତୁ ନା ପ୍ଲିଜ୍।
ଓକେ, ଚଲୋ।
ଆରେ ଲେଟ୍ ହେଲାଣି, ଆମକୁ ଘରକୁ ଯିବା ପାଇଁ ପଡ଼ିବ।
କ'ଣ ହେଲା?
ଜାନକୀ ମାଙ୍କର ମେଡିସିନ ଖାଇବା ସମୟ ହେଇଗଲାଣି। ଯଦି ଠିକ ଟାଇମରେ ମେଡିସିନ ନ ଖାଇବେ ତାଙ୍କ ଦେହ ଆହୁରି ଖରାପ ହବ। ଚାଲନ୍ତୁ ଜଲ୍ଦି ଘରକୁ ଯିବା।
ରିଲାକ୍ସ ଧାରା, ତମେ ବୋଧେ ଭୁଲି ଯାଉଛ ଯେ ମା ଏବେ ଆମ ଘର ଭିତରେ ଟଣା ହେଇଥିବା ସୀମାରେଖାର ସେପଟେ ଅଛନ୍ତି ଆଉ ଆମେ ଏପଟେ। କେୟାର ନେବା ପାଇଁ ଏବେ ତମ ପାଖରେ କେବଳ ଦି ଜଣ ଅଛନ୍ତି, ମୁଁ ଆଉ ଜୟ।
ଅମ୍ବରିଆ ଭୁଲ କରୁଛି, ବହୁତ ବଡ଼ ଭୁଲ କରୁଛି। ମୋର ସିଧା ସାଧା ଧାରା ଭାଉଜଙ୍କୁ ଧୋକା ଦଉଛି, ମିଛ କହୁଛି ତାଙ୍କୁ, ଛି। ହେଲେ ସେ ଯୋଉ ସ୍ତ୍ରୀ ଲୋକଟା ମତେ ରାସ୍ତାରେ ଦେଖାହେଲା, ସେ କିଏ? ବାପରେ ବାପ, ରାସ୍ତା ମଝିରେ ଅଟକେଇକି ମୋର ତ ହାଲତ ଟାଇଟ୍ କରିଦେଲା, ଭେଜାର ଦହିବରା କରିଦେଲା ସେ। ନାଇଁ ନାଇଁ ନାଇଁ, ମତେ ବୁଝିବାକୁ ପଡିବ ସେ କିଏ। ଅମ୍ବରିଆ ଆସୁ, ଅମ୍ବରିଆ ଆସୁ, ଆଜି ତାଠୁ ସବୁ କଥା ବୁଝିନେବି, ସବୁ କଥା ବାହାର କରିବି ତା ପାଖରୁ। ଆସୁ।
ଆରେ ଜୟ, କ'ଣ ହେଇଛି? ଜୟ, ଅମ୍ବର ସାର୍କୁ ତମେ ଏମିତି କ'ଣ ଦେଖୁଛ? କ'ଣ ହେଇଛି କହୁନ? କ'ଣ ହେଇଛି ଜୟ? ଅମ୍ବର ସାର୍ କ'ଣ କିଛି କରିଦେଇଛନ୍ତି? ତମେ ଏମିତି ଚାହିଁକି ରହିଛ କ'ଣ ପାଇଁ?
ମୋ ମୁଣ୍ଡର ଦହିବରା କରିଦେଇଛେ ଅମ୍ବରିଆ। ମୁଇଁ ବି ଜାଣିବାକୁ ଚାହୁଁଛି ସେ ପ୍ରକୃତରେ କରିଛି କ'ଣ। ଏ ଅମ୍ବରିଆ, ତୁ ମୋ ସାଙ୍ଗରେ ଚାଲ, ମୋର ତୋ ସାଙ୍ଗରେ ଏକାରେ କଥା ଅଛି, ଖାଲି ତୁ ଆଉ ମୁଁ। ଚାଲ ମୋ ସାଙ୍ଗରେ। ହଁ।
ଏକାରେ ଏକାରେ କ'ଣ? ଧାରାଙ୍କ ସାମ୍ନାରେ କହ, ପ୍ରୋବ୍ଲେମ୍ କ'ଣ ଅଛି? ଆରେ କ'ଣ ହେଲା?
ନା, ଭାଉଜଙ୍କ ସାମ୍ନାରେ କହିହବନି, ତୁ ଆ ମୋ ସାଙ୍ଗରେ।
ଆରେ କ'ଣ ହେଲା?
ନିଶ୍ଚୟ କିଛି ଗୋଟେ ମଜା କଥା ମୁଣ୍ଡକୁ ଆସିଥିବ। ଏ ଜୟଙ୍କର ବି ନା ସବୁ କଥାରେ ଡ୍ରାମା। ଦି ଭାଇଙ୍କ ନେଚର ପୁରା ଅଲଗା, ଜଣେ ଖୋରଣାକୁ ଆଉ ଜଣେ କାର୍ଟୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଜମା ନୁହଁ ଅମ୍ବରିଆ, ମୁଇଁ ତତେ ଏହା କହୁଥିଲି ଯେ ଯେମିତି ମୁଁ କହୁଛି ତୁ ଠିକ ସେମିତି କର, ତାପରେ ଦେଖିବୁ କେମିତି ଖେଳ ହେଇଯିବ।
ହଁ, yeah, okay, yeah, you right, yeah.
ହଁ, ନହେଲେ ଆମେ ଯଦି ସେମିତି କରିବାନି ନା, ତାହେଲେ ଯୋଉ ଆମର ବିଜନେସ୍ କ୍ଲାଏଣ୍ଟ ମାନେ ଅଛନ୍ତି ସେମାନେ ଆମ ସାଙ୍ଗରେ ଡିଲ୍ କରିବେନି ରେ। ସତରେ ସତ କଥା କହୁଛି ମୁଇଁ ତତେ।
ହଁ।
ତମେ କି ଆଇଡିଆ ଦେଲ ଜୟ?
ଇଏ ଆଇଡିଆ, ହଁ, ଇଏ ମୁଇଁ ଦେଲି ମୁଇଁ।
ନାଇଁ ଧାରା, ଜୟ ଖାଲି ଏଇ ଆଇଡ଼ିଆ ଦେଉଥିଲା ଯେ କାଲି ଆମ ଅଫିସକୁ ବହୁତ ଇମ୍ପୋର୍ଟାଣ୍ଟ କ୍ଲାଏଣ୍ଟସ୍ ଆସୁଛନ୍ତି, ତ ତାଙ୍କୁ ଆମେ you know କେଉଁ କେଉଁ ଡିଜାଇନ୍ସ ଦେଖିକି ଇମ୍ପ୍ରେସ୍ କରିବା ସେଇ ବିଷୟରେ କହୁଥିଲା। That's ଇଟ୍, ଆଉ କିଛି ନୁହଁ।
ଏ ହଁ, ଠିକ ସେୟା, ଆଉ କିଛି ନୁହଁ।
ତମେ ଦି ଜଣ ଆଉ ମତେ ମିଛ କହୁନ ତ?
ମିଛ ଜମା ନୁହଁ।
ମୋଟେ ନୁହଁ।
ମତେ ବହୁତ କଷ୍ଟ ହଉଛି ଅମ୍ବର ସାର୍। ସେ ଲେଡି ସାଙ୍ଗରେ ଆପଣଙ୍କର ଏମିତି କି ସମ୍ପର୍କ ଅଛି ଯେ ଆପଣ ଶେଷକୁ ଆପଣଙ୍କ ଧାରାକୁ ବି ମିଛ କହୁଛନ୍ତି? ଆଉ ଆପଣଙ୍କ ସାଙ୍ଗରେ ଏ ଜୟ ବି କ'ଣ ପାଇଁ ଆପଣ ଦି ଜଣ ମତେ ମିଛ କହୁଛନ୍ତି? ଜୟ ଏମିତି କ'ଣ ସତ ଜାଣି ସାରିଲେଣି?
ଇଏ ଧାରା, ତମେ ଯାଅ ନା, ମୋର ଜୟ ସାଙ୍ଗରେ କିଛି ଇମ୍ପୋର୍ଟାଣ୍ଟ କଥା ଅଛି, ଆମେ ଅଫିସ ବିଷୟରେ ହିଁ କଥା ହବୁ, that's ଇଟ୍, ଆଉ କିଛି ନୁହଁ। ତମେ ଯାଅ ପ୍ଲିଜ୍।
ପ୍ରୋବ୍ଲେମ କ'ଣ? କଥା ହୁଅନ୍ତୁ, ମୁଁ ଥିଲେ ଅସୁବିଧା କ'ଣ ଅଛି?
ଏ ନା ନା ଭାଉଜ, ତମେ କାହିଁ ଅଯଥାରେ ଏଇଠି ଠିଆ ହେଇକି ନିଜର ସମୟ ନଷ୍ଟ କରିବ? ତମେ ଯାଅ, ଖାଇବା ବଢ଼ା ବଢ଼ି କର। ଏ ଦେଖ ଭାଉଜ, ପେଟରେ ମୂଷା ମାନେ କବାଡ଼ି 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 କଲେଣି। ହେଁ, ଯାଅ ଯାଅ ଯାଅ, ବାଢ଼ିବ ଯାଅ।
ଠିକ ଅଛି। ଏମିତି କି କଥା ଅଛି ଯାହା ଇଏ ମତେ କହୁନାହାନ୍ତି?
ତା ମା ମୋର। ଏ ଦେଖ ଅମ୍ବରିଆ, ଧାରା ଭାଉଜ ହେଇଥିବେ। ମୁଁ ତତେ କହୁଛି ଭାଉଜଙ୍କୁ ସବୁ ସତ ସତ କହିଦେ, ଆଉ ଯାହା କିଛି ବି ଅଛି ନା ତୋର ଏ ଦିଲରେ ସବୁ କ୍ଲିୟର କରିଦେ, ନହେଲେ ମୁଁ ତତେ କହିଦଉଛି ମୁଇଁ ସବୁ ସତ କଥା ଭାଉଜଙ୍କୁ କହିଦେବି।
ମୁଁ ଏବେ କେମିତି ଜାଣିବି ଅମ୍ବର ସାର୍ ମୋ ପାଖରୁ କ'ଣ ଲୁଚଉଛନ୍ତି? ଆଜି ଯାଏଁ ତ ସିଏ ମତେ କିଛି ବି ଲୁଚେଇ ନାହାନ୍ତି, ତାହେଲେ ଆଜି ସେ ଲେଡି ବିଷୟରେ ଲୁଚେଇବାର କାରଣ କ'ଣ ହେଇପାରେ? ସେ କାହିଁକି ଏମିତି କରୁଛନ୍ତି? ସେ ଲେଡି କିଏ? ତା ସହିତ ଅମ୍ବର ସାର୍ଙ୍କର କ'ଣ ରିଲେସନ ଅଛି? ଆଉ ତା ନାଁ ଶୁଣୁ ଶୁଣୁ ଅମ୍ବର ସାର୍ ଏମିତି ରିଆକ୍ଟ କ'ଣ ପାଇଁ କରୁଛନ୍ତି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।